ବୁଢ଼ାବଳଙ୍ଗରେ ଚଳିତ ବର୍ଷ ପ୍ରଥମ ବନ୍ୟା ଆସିବା ପରେ ପୁରାପୁରି ଛାରଖାର ହେଇଥିଲା ଏବଂ ଛାରଖାର ଭିତରେ ଅନେକ ଗାଁ ଜଳବନ୍ଦୀ ଥିଲା। ତେବେ ଏହାରି ଭିତରେ ଅର୍ଗସ୍ ନ୍ୟୁଜ୍ ମାଧ୍ୟମରେ ଆମେ ଖବର ପ୍ରସାରଣ କରିଥିଲୁ ମହିଳାଙ୍କର ସୁରକ୍ଷା ଉପରେ ଏବଂ ଇଏ ସୁରକ୍ଷା ଆପଣ ଦେଖିପାରୁଥିବେ, ଯେତେବେଳେ ଖବର ପ୍ରସାରଣ ବାଜିଲା ଏବଂ SRC ଯେତେବେଳେ ମିଟିଂ କଲେ, ରିଭ୍ୟୁ ମିଟିଂ, ପରବର୍ତ୍ତୀ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ସଚିବ ସିଧାସଳଖ ସମସ୍ତ ଜିଲ୍ଲାକୁ ଅର୍ଡ଼ର ଦେଇଥିଲେ ଏବଂ ସମସ୍ତ ମହିଳାମାନଙ୍କ ସୁରକ୍ଷା ଦୃଷ୍ଟିରୁ ରଖି ସେମାନଙ୍କୁ ଖୁସି ଯୋଜନାରେ ଯେଉଁ ସାନିଟାରୀ ପ୍ୟାଡ୍ ତାଙ୍କୁ ବଣ୍ଟନ କରିବା ପାଇଁ। ଆପଣ ଏ ଚିତ୍ର ଦେଖୁଛନ୍ତି, ଆମେ ଅଛୁ ସଦର ବ୍ଲକ ଅନ୍ତର୍ଗତ ବଇଁଚା ପଞ୍ଚାୟତରେ ଏବଂ ବଇଁଚା ପଞ୍ଚାୟତରେ କିଭଳି ଭାବେ ଦେଖନ୍ତୁ, ଯେଉଁମାନେ ବନ୍ୟା ବିପନ୍ନ ଥିଲେ, ଅର୍ଥାତ୍ ଯେଉଁ ଗାଁ ଗୁଡ଼ିକ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିଲା, ସେମାନଙ୍କୁ ଖୁସି ଯୋଜନାରେ ସାନିଟାରୀ ପ୍ୟାଡ୍ ବଣ୍ଟା ହେଉଛି। ସାଙ୍ଗରେ ଅଛନ୍ତି ANM ଅଛନ୍ତି।
ଆମର ଦେଖନ୍ତୁ, ବଇଁଚା ପଞ୍ଚାୟତରେ 10ଟି ଭିଲେଜରେ ଆମର ଖୁସି ସାନିଟାରୀ ନାପକିନ୍ ବଣ୍ଟା ସରିଛି। ଆଗରୁ ତ ବଣ୍ଟା ହେଉଥିଲା, ତଥାପି ଏଇ ଯେଉଁ ବନ୍ୟା ପରିସ୍ଥିତି ପାଇଁ ଆମେ ଆଶା ଦିଦିମାନେ ଘରକୁ ଘର ଯାଇକି, ଯେହେତୁ ଲୋକମାନେ ବାହାରକୁ ବାହାରି ପାରୁନାହାନ୍ତି, ଘରକୁ ଘର ଯାଇକି sanitary napkin with medicine, ORS ସବୁ ବାଣ୍ଟୁଛନ୍ତି। ତାପରେ ଯେଉଁମାନେ ଝିଅ ଅଛନ୍ତି, ସେମାନଙ୍କର ଏଇ ସମୟରେ ଯଦି ପିରିୟଡ଼୍ସ ହୁଏ, ଯେହେତୁ ଖରା ଆମର ପାଗ ଠିକ୍ ନାହିଁ, ସେମାନେ କପଡ଼ା ବ୍ୟବହାର କଲେ ଶୁଖିବ ନାହିଁ, ସେଥିପାଇଁ ତାଙ୍କର ପରିଷ୍କାର ପରିଚ୍ଛନ୍ନ ଦୃଷ୍ଟିରୁ ଆଖିରେ ରଖିକି ତାଙ୍କୁ ସାନିଟାରୀ ନାପକିନ୍ 6 ଘଣ୍ଟାକୁ ଥରେ ଗୋଟେ ଲେଖା ନାପକିନ୍ ଚେଞ୍ଜ କରିବେ, ସେଥିପାଇଁ ତାଙ୍କୁ ଘରକୁ ଘର ଯାଇକି ଦିଆହେଉଛି।